ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଉ ଖଟା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଆଗରୁ ଓଉ ଖଟାର ରେସିପି ଅପଲୋଡ଼ କରିଛି ସୋରିଷ ବଟା ଦେଇକି। ଏବେ ମୁଁ ଓଉ କାଟିକି ଧୋଇ ନେଇଛି। ଏବେ ଗୋଟେ ପ୍ରେସର କୁକରରେ ଓଉ ଦେଇଦେବା, ଲୁଣ ହଳଦୀ ଦେଇକି ସିଝେଇ ନେବା। ଏବେ ଆମର ଓଉ ସିଝିଗଲାଣି, ଏବେ ଛାଣି ନେବା। ଗୁଡ଼ ନେଇଛି, 2 ଟେବୁଲ ସ୍ପୁନ୍ ଚାଉଳ ଗୁଣ୍ଡ ନେଇଛି, ନଡ଼ିଆ କୋରା ନେଇଛି, ଅଦା ଛେଚା ନେଇଛି, କଞ୍ଚା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି, ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା, ହେଙ୍ଗୁ ଦେବା। ଏବେ ଛେଚିକି ରଖିଥିବା କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ଦେବା। ଆପଣ ଚାହିଁଲେ ତେଜପତ୍ର ବି ଦେଇପାରିବେ। ଏବେ ସିଝେଇକି ରଖିଥିବା ଓଉ ଦେବା, ତେଲ ସହିତ ଭଲ ଭାବରେ ଭାଜି ନେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମନେ ରଖିବେ, ଲଙ୍କା ଗୁଣ୍ଡ ଆପଣ ପସନ୍ଦ ଅନୁସାରେ ଦେଇପାରିବେ, ନ ଦେଇପାରିବେ। ଏବେ ଢାଙ୍କୁଣୀ ଘୋଡ଼େଇକି ଭଲ ଭାବରେ ଖଟା ଫୁଟିବାକୁ ରଖିନେବା। ଏବେ ଚାଉଳ ଗୁଣ୍ଡରେ ପାଣି ମିଶେଇକି ଭଲ ଭାବରେ ଗୋଳେଇ ନେବା। ଖଟା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିଗଲା ପରେ ଏବେ ଚାଉଳ ଗୁଣ୍ଡ ମିଶା ପାଣି ଦେବା। ଖଟା ଫୁଟିଲା ପରେ ଏବେ ଗ୍ୟାସ୍ କମେଇଦେବା, ଢାଙ୍କୁଣୀ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଗୁଡ଼ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା। ଏବେ ନଡ଼ିଆ କୋରା ଦେବା। ନଡ଼ିଆ କୋରା ଦେଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେବା, ଗ୍ୟାସ୍ ବନ୍ଦ କରିଦେବା।